ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ନାଳୁଆ ବେଧୁଆ ନୁଙ୍ଗୁରା ମିଷ୍ଟର ଡେଭିନ ଲକି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସରି, ସରି, ବହୁତ ସାରା, ଏତେ ବଡ଼ ବଡ଼ ସାରା ମୁଁ ସରି କହୁଛି, କାହିଁକି ନା ମୋ ଆଲବମ୍ ପରେ ମୋର ଆଉ କିଛି ଭିଡ଼ିଓ ଆସିନି। ଆପଣମାନେ ୱେଟ୍ କରିକି ଅଛନ୍ତି ମୁଁ ଜାଣିଛି, ବଟ୍ ମୋର କିଛିଟା ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଆଣିପାରିଲିନି। ବଟ୍ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ଯିବ। ଆଉ କିଛି ଦିନ ୱେଟ୍ କରନ୍ତୁ, 3-4 ଦିନ ୱେଟ୍ କରନ୍ତୁ, ମୋର ଗୋଟେ ଆଲବମ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହବ। ଓକେ, ତ ଆପଣ ୱେଟ୍ କରିଥାନ୍ତୁ। ଆଉ ଆଜିକା ଭିଡ଼ିଓ ହେଉଛି ପ୍ରାଙ୍କ କଲ୍ ଭିଡ଼ିଓ। ତ କାହାକୁ ପ୍ରାଙ୍କ କଲ୍ କରୁଛି ତ ନିଜେ ଦେଖିଦିଅନ୍ତୁ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ତ ଆପଣମାନେ ତ ଦେଖିପାରିଲେ ମୁଁ ଆଜି କାହାକୁ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି। ଆମର ଯିଏକି ସ୍ଲୋ ମୋସନର କିଙ୍ଗ, ଓଡ଼ିଶାର ଯୋଉ ଟିକଟକ୍ ଷ୍ଟାର ଯୋଉ କହୁନାହାନ୍ତି, ସ୍ଲୋ ମୋସନର ଟିକଟକ୍ ଷ୍ଟାର ଯୋଉ କିଙ୍ଗ କୁମାର ଜଗା, ତ ତାଙ୍କୁ ଆଜି ଆମେ ପ୍ରାଙ୍କ କଲ୍ କରିବୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରାଙ୍କ କଲ୍ କରିବା।
ହଁ, ହ୍ୟାଲୋ।
କିଏ କହୁଥିଲେ?
ଟୁକୁନା।
କୋଉ ଟୁକୁନା?
ହ୍ୟାଲୋ।
ହ୍ୟାଲୋ, କୋଉ ଟୁକୁନା?
ଟୁକୁନା, ତୁ କାହିଁକି ଆଜି ନା ଗତକାଲି ମୋ ବାଡ଼ିରୁ ଗୋଟେ କଦଳୀ ଆଉ ଦୁଇଟା ଗୁଆ କଣ ପାଇଁ ଚୋରି କରିଛୁ?
କିଏ କହୁଛନ୍ତି କହିଲେ, ଜାଣିପାରିଲିନି।
କିଏ କହୁଛି କହୁଥିଲେ ତ ଘର ପାଖରୁ ତିନିଟା ଘର ଛାଡ଼ିଦେଲେ ସେଇ ପିଲା କହୁଛି ମୁଁ। କଣ ପାଇଁ ଆମ ବାଡ଼ିରୁ ତୁ କଦଳୀ ଆଉ ଇଏ ଚୋରି କରୁଛୁ, ଗୁଆ?
ମୁଁ କଣ ପାଇଁ କଦଳୀ ଗୁଆ ଚୋରି କରିବି? ଆପଣ କିଏ, କାହାକୁ ଖୋଜୁଛନ୍ତି?
ଆପଣ କିଏ, କାହାକୁ ଖୋଜୁଛନ୍ତି? ତୁ ଆମ ବାଡ଼ିରୁ ଚୋରି କରିଛୁ, ଆମ ବାଡ଼ିରୁ ଚୋରି କରିକି ପଚାରୁଛୁ ନା କିଏ କାହାକୁ ଖୋଜୁଛନ୍ତି? ସବୁ ଚୋର ସେମିତି କୁହନ୍ତି, ହେଲା ନା?
ଦେଖନ୍ତୁ, ଆପଣ ଭୁଲ ଜାଗାକୁ କଲ୍ କରିଛନ୍ତି। ମୁଁ ସେମିତି ନୁହଁ, ଚୋର ନୁହଁ। ଆପଣ କୋଉ ଟୁକୁନା ଖୋଜୁଛନ୍ତି?
କୋଉ ଟୁକୁନା? ଯୋଉ ଟୁକୁନା ସହିତ ମୁଁ ଏବେ କଥା ହଉଛି, ଆମ ଘରର ତିନିଟା ଘର ଛାଡି ସାରିଲା ପରେ ସେଇ ଟୁକୁନା, ହେଲା। ମୁଁ ଜାଣିଛି ତୁ ଏବେ ଚୋରି କରୁଛୁ ନା, ଏବେ ତୁ ଏମିତି ଲୁଚେଇବୁ, ବୁଝିପାରିଲୁ? ମତେ କିଛି ଦରକାର ନାହିଁ ଭାଇ, ମତେ ଦରକାର ଓନ୍ଲି ମୋ କଦଳୀ ଆଉ ମୋ କଣ ଗୁଆ ଦୁଇଟା। ତୁ ପ୍ଲିଜ ମତେ ଆଣିକି ଦେଇଦେ, ମୁଁ କିଛି କହିବିନି ତତେ, ମତେ ପ୍ଲିଜ।
ଦେଖନ୍ତୁ, ଆପଣଙ୍କର କଦଳୀ କି ଗୁଆ ଦୁଇଟା ମୋ ପାଖରେ ନାହିଁ। ଆପଣ ଭୁଲ ଜାଗାକୁ କଲ୍ କରିଛନ୍ତି।
ଭୁଲ ଜାଗାକୁ ମୁଁ କଲ୍ କରିଛି?
ଆଜ୍ଞା।
ତୁ ଏବେ ଅଛୁ କୋଉଠି କହିଲୁ?
ଘରେ ଅଛି।
ଘରେ ଅଛି? ମୁଁ ଯାଉଛି ତୋ ଘରକୁ ଏବେ।
ଆସନ୍ତୁ।
ମୁଁ ଏବେ ବାହାରୁଛି, ହେଲା ନା? ମତେ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍ ସନ୍ଧ୍ୟା ହେଇଯିବ, ହେଲା?
ହଉ, ଠିକ ଅଛି, ଆସନ୍ତୁ। ହଁ।
ତୁ ଘରେ ଥିବୁ?
ହଁ, ମୁଁ ଘରେ ଅଛି।
ତୋ ଘରେ ପଶିକି ତତେ ବାଡେଇକି ଆସିବି।
ଘର ଦେଖିଛନ୍ତି? ଆସିବେ?
ହଁ, ମୋ ଘରଠୁ ତୁ ତିନିଟା ଘର ଛାଡ଼ିଲେ ମୋ ଘର ନା, ତୁ ସେଇଠୁ ନା।
କିଏ କହୁଥିଲେ ଆପଣ କହିଲେ? ଆପଣଙ୍କ ମୋ ଘର ପାଖରେ ଘର।
ମୁଁ?
ହୁଁ।
ମୁଁ ପରା ସେ ଚଡି ସାହୁ କହୁଥିଲି।
କୋଉ ଚଡି ସାହୁ?
ଚଡି ସାହୁ, ମୋ ନାଁ ଚଡି ସାହୁ। ହସି ଦଉଛନ୍ତି କଣ? ଏକରେ ଚୋରି କରୁଛନ୍ତି ମୋ ଗୁଆ, ମୋ କଦଳୀ, ହେଲା, ପୁଣି ହସୁଛନ୍ତି, ମୋ ନାଁ ଶୁଣିକି ହସୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କର ଗୁଆ ଦୁଇଟା ନେଇନି କି କଦଳୀଟା ନେଇନି। ଆପଣ କୋଉ ଚଡି ସାହୁ ମୁଁ ଆପଣଙ୍କୁ ଜାଣି ହିଁ ନାହିଁ।
ମୁଁ କିଛି ଜାଣିନି, ମତେ ଦରକାର ମୋର ଗୁଆ ଆଉ କଦଳୀ। ମୋର ଦୁଇଟା ଗୁଆ ଦରକାର ଆଉ ଗୋଟେ କଦଳୀ।
ଦେଖନ୍ତୁ ଚଡି ସାହୁ ସାର୍, ମୁଁ ଆପଣଙ୍କର ଗୁଆ ଦୁଇଟା ନେଇନି କି ଆପଣଙ୍କ କଦଳୀ ବି ନେଇନି।
ତୁ ମିଛ କହନି, ମୁଁ ତୋ ବିଷୟରେ ଜାଣିଛି। ତୁ ଲୋକଙ୍କ ଘରୁ ମାନେ ତୋ କାମ ହଉଛି ତୁ ଖାଲି କଦଳୀ ଆଉ ଗୁଆ ଚୋରି କରୁ। ସେଦିନ ତୁ ସେ ରାମବାବୁ ଘରକୁ ଗଲୁ, ତାଙ୍କର ସେ ଝିଅ ଘରେ ଏକା ଥିଲା, ତୁ ଚାଲିଗଲୁ, କହିଲୁ କି ପାଣି ଟିକେ ଦିଅ। ସେ ଝିଅ ପାଣି ଆଣିଲା ବେଳକୁ ତାଙ୍କ ଟେବୁଲ ଉପରେ ଥିଲା ଗୋଟେ ଗୁଆ ଆଉ ଗୋଟେ କଦଳୀ, ତୁ ସେଗୁଡ଼ା ବି ନେଇକି ପଳେଇ ଆସିଲୁ।
କାହିଁକି ତୋର ଏତେ ଲୋଭ କାହିଁକି କଦଳୀ ଆଉ ଗୁଆ ଉପରେ, ମତେ କହ ଟିକେ। ଯଦି ଏମିତି ହଉଛି ତୁ ତ ଡାଇରେକ୍ଟ ତୁ ଘରୁ, ମାନେ ଘରୁ କହୁଛି, ତୁ ଦୋକାନରୁ ଡାଇରେକ୍ଟ କିଣୁନୁ, ନହେଲେ ଗୋଟେ ହୋଲସେଲ କରୁନୁ, ଗୁଆ କଦଳୀର ହୋଲସେଲ ଗୋଟେ କର। ତୁ କଣ ପାଇଁ ଚୋରି କରୁଛୁ ତୁ?
କୋଉ ରାମବାବୁ କଥା କହୁଛନ୍ତି?
କୋଉ ରାମବାବୁ?
ଆପଣ ଜାଣିପାରୁନାହାନ୍ତି, ଆପଣ ଭଲ ଲୋକ କଲ୍ କରିଛନ୍ତି।
ମୋ ଘରଠୁ ବାଁ ସାଇଡରେ ଆଉ ଯାହା ତିନିଟା ଘର ପଡିଲେ ସେ ରାମବାବୁ ଘର କଥା କହୁଛି, ସେ ରାମବାବୁ କଥା କହୁଛି, ମୁଁ ତାଙ୍କ ଘର କଥା କହୁଛି।
ଦେଖନ୍ତୁ, ମୁଁ କୋଉ ରାମବାବୁକୁ ଜାଣିନି କି ଆପଣ କଣ କହୁଛନ୍ତି।
ଲେଫ୍ଟ ସାଇଡରେ ପଡିବ।
ଲେଫ୍ଟ ସାଇଡରେ ପଡିବ।
ହଁ, ତୁ କଣ ପାଇଁ ଚୋରି କରୁଛୁ? ତୁ ମତେ କହ, କଣ ପାଇଁ ତୁ ଚୋରି କରୁଛୁ ସବୁବେଳେ? କଣ ଅଭାବ ଅଛି ତୋର? ତୋ ବାପା ମା ତୋତେ ଏଇ ପାଠ ପଢେଇଥିଲେ?
ଆପଣ କିଏ କହୁଛନ୍ତି? ଆପଣ ଭୁଲ ଲୋକ କଲ୍ କରିଛନ୍ତି, ବେକାରିଆ କଥା କହୁଛନ୍ତି, ମୁଁ ଜାଣିପାରୁନି। ଆପଣ ପାଗଳ କି?
ମୁଁ ପାଗଳ ନୁହେଁ, ତୁ ପାଗଳ ହେଇଯାଇଛୁ। ସେଇପାଇଁ ଗାଁଟାରେ କି ସହରଟାରେ କାହାରି କଦଳୀ, କାହାରି ସେଟା କଣ ଗୁଆ ତୁ ଛାଡୁନୁ, ସବୁ ଚୋରି କରି ନେଇ ଆସୁଛୁ। ତୁ ଯୋଉଠି ଦେଖୁଛୁ କଦଳୀ ଗୁଆ, କଦଳୀ ଗୁଆ ହେଲା। ତୁ କଣ ପାଇଁ ଏମିତି ହଉଛୁ, ମତେ କହ ଟିକେ।
ଦେଖନ୍ତୁ, ମୁଁ କଣ ପାଇଁ କଦଳୀ ଗୁଆ ଚୋରି କରିବି?
କଣ କଦଳୀ ଗୁଆ କଣ ପାଇଁ ଚୋରି କରିବୁ? ଆମେ ଜାଣିଛୁ ନା ତୁ କଣ ପାଇଁ ଚୋରି କରୁଛୁ। ତତେ ଦିନେ ନା ଦିନେ ମୁଁ ତତେ ବାଡେଇବି, ବିଚ୍ ରାସ୍ତାରେ ବାଡେଇବି, କେହି ତତେ ମନା କରିପାରିବେନି, ହେଲା? ଅଟକେଇ ପାରିବେନି ମତେ, କେହି ଅଟକେଇ ପାରିବେନି କି ତୋ ଘର ଲୋକ ବି ମତେ ଅଟକେଇ ପାରିବେନି। ବାଡେଇବି ତତେ ମୁଁ।
କାଇଁ?
ହେଲା, ଛେଚି ଛେଚି ବାଡେଇବି ତତେ ମୁଁ, ବାନ୍ଧି ବାନ୍ଧି ନଙ୍ଗଳା କରିକି ରାସ୍ତାରେ ବାଡେଇବି ତତେ ମୁଁ। ତୋ ଗୁଆ ଦେଖିବି ସେତେବେଳେ ଲୋକମାନେ, ତୋ ଗୁଆ କଦଳୀ ଲୋକମାନେ ଦେଖିବି ସେତେବେଳେ। ଚୋରି କରିବୁ ନା ଏଠି ଆସିକି?
ଆରେ କିଏ କହୁଛନ୍ତି କଣ ଗୁଆ କଦଳୀ ବାଡେଇବେ ଏମିତି କଣ କହୁଛନ୍ତି?
ଆଉ କଣ କହିବି? ଚୋରି କରିକି ପୁଣି ଆହୁରି ଜୋର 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 କଥା ହଉଛି ମୋ ସାମ୍ନାରେ।
କିଏ ଚୋରି କରୁଛି ଆଜ୍ଞା?
ହୁଁ, ତୁ ଚୋରି କରୁଛୁ, ଜାଣିପାରୁଛୁ କାହା ସହିତ କଥା ହଉଛୁ? ଚୋଡି ସାହୁ ସହିତ କଥା ହଉଛୁ ତୁ।
ହଁ, ମୁଁ ଜାଣିପାରୁଛି ଆଜ୍ଞା, ଚୋରି ସାହୁ ସାର୍ କଥା ହଉଛି। ମୁଁ ତ କଦଳୀ ଗୁଆ ଚୋରି କରିନି ନା। ଆପଣଙ୍କର ଗୁଆ ଦୁଇଟା କଦଳୀ ମୁଁ କଣ ପାଇଁ ଚୋରି କରିବି?
ସେଇଟା ମୁଁ ଜାଣିଛି ନା ତୁ କଣ ପାଇଁ ଚୋରି କରିବୁ। ମୋ CCTV କ୍ୟାମେରାରେ ଦେଖିଲି ଯେ ତୁ ଚୋରି କରୁଛୁ।
ନମ୍ବର କୋଉଠୁ ପାଇଲେ?
ନମ୍ବର କୋଉଠୁ ପାଇଲି? ଆଁ, ମୋ ଘରରୁ ତୁ ତିନିଟା ଘର ଛାଡ଼ିଦେଲେ କହୁଛୁ ନମ୍ବର କୋଉଠୁ ପାଇଲି? ଆଁ, ତ ତୋ କଥା ମୁଁ ବୁଝୁଛି ର। ମୁଁ ସନ୍ଧ୍ୟା ହେଇଯିବ ମତେ ପହଞ୍ଚିବା ପାଇଁ, ଘର ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯିବ। ଯଦି ମୁଁ ଜଲ୍ଦି ପହଞ୍ଚି ଯାଇଥାନ୍ତି ନା, ତାହେଲେ ତୋତେ ପୁରା ରାସ୍ତା ବିଚ୍ ରାସ୍ତାରେ ନଙ୍ଗଳା କରିକି ବାଡ଼େଇଥାନ୍ତି।
ସରି ସରି, ମୁଁ ଆପଣଙ୍କୁ ଜାଣିପାରୁନି, ରଙ୍ଗ ନମ୍ବର।
ହ୍ୟାଲୋ।
ସିଏ ଫୋନ୍ କାଟିଦେଲେ। ତ ଚାଲନ୍ତୁ ଆଉ ଥରେ ତାଙ୍କୁ କଲ୍ କରିବା, ଆଉ ଟେନସନ୍ ଦବାନି, BP high କରିବାନି, ସିଧା କଥା ତାଙ୍କୁ ପୁରା କହିଦବା ମୁଁ କିଏ କହୁଥିଲି, କୋଉଠି କହୁଥିଲି, ହେଲା। ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧା ତାଙ୍କୁ କଲ୍ କରିବା, ଚାଲନ୍ତୁ। Nice song.
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆଉ ସିଏ ବୋଧେ ରାଗିକି କଲ୍ କାଟୁଛନ୍ତି, ହେଲା। ତ ଚାଲନ୍ତୁ ଆଉ ଥରେ ପୁଣି ଟ୍ରାଏ କରିବା।
ହ୍ୟାଲୋ।
ହଁ, କଣ ପାଇଁ ଆପଣ ବେକାରିଆ କଥା କହି
ମୋ ଫୋନଟା ତୁ କାଟିଲୁ?
ଆପଣ କଣ ପାଇଁ ବେକାରିଆ କଥା କହି ମୁଣ୍ଡ ଖାଉଛନ୍ତି?
ମୁଁ ତ ମୁଣ୍ଡ ଖାଉଛି।
ଆଜ୍ଞା।
ହଁ, ମୁଁ ତ ମୁଣ୍ଡ ଖାଉଛି।
Sorry sir, wrong number, wrong number.
Hello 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 ଭାଇ, ଶୁଣ ଶୁଣ।
ହଁ।
ଶୁଣ, କଣ କହିଦଉଛ ମୁଁ ତମ ମୁଣ୍ଡ ଖାଉଛି? ମୁଁ କେତେବେଳେ ତମ ମୁଣ୍ଡ ଖାଇଲି? ତମ ଭେଜାକୁ ମୁଁ ଫ୍ରାଏ କରୁଥିଲି। ହଁ ଭାଇ, ହ୍ୟାଲୋ ଜଗା ଭାଇ।
ହଁ ଭାଇ, ଆଜ୍ଞା।
ମୁଁ ଡେଭିଲ ଲକି କହୁଥିଲି।
ହଁ ଭାଇ।
ପ୍ରାଙ୍କ କରୁଥିଲି ତମ ସହିତ, କିଛି ମାଇଣ୍ଡ କଲ କି ଭାଇ?
ନା ଭାଇ।
କିଛି ମାଇଣ୍ଡ କରିନ ତ ସତରେ?
ହଁ, ସତରେ।
ସେମିତି ତମ ସହିତ ଗୋଟେ ଫନି ପ୍ରାଙ୍କ ଗୋଟେ କରୁଥିଲି, ଦେଖିବା ଭାଇ କଣ ରିଆକ୍ସନ କରୁଛନ୍ତି ଆଉ ତାଙ୍କର ଫ୍ୟାନ୍ସ ମାନେ କେତେ ରିଆକ୍ସନ କରୁଛନ୍ତି। ଆଉ ମୋ ଫ୍ୟାନ୍ସର, ମୋ ଯୋଉ, ମୋର ତ ଫ୍ୟାନ୍ସ ନାହାନ୍ତି, ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ମେମ୍ବର ଯେତିକି ବି ଅଛନ୍ତି, ଫ୍ୟାମିଲି ଅଛନ୍ତି, ତ ସେମାନେ କଣ ରିଆକ୍ସନ କରୁଛନ୍ତି ସେଇଟା ଦେଖିବା ପାଇଁ ମୁଁ ପ୍ରାଙ୍କ କଲ୍ କରିଥିଲି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ବନଉଥିଲି। ତ ଏ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ତ ୟୁଟ୍ୟୁବ ଚ୍ୟାନେଲରେ?
ହଁ ହଁ, ସିଓର ସିଓର, ଆପଣ କରିପାରିବେ।
ସିଓର?
ହଁ ଭାଇ।
ଆଚ୍ଛା, ଠିକ ଅଛି। ଟିକେ ଜୋର ସେ ମୋ ଭିଉଅର୍ସ ମାନଙ୍କୁ ଆପଣ କହିଦିଅନ୍ତୁ ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ।
ନିହାତି ଭାବେ ଡେଭିନ୍ ଲକି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭାଇ, ଆଗକୁ ଯାଆନ୍ତୁ ଭାଇ।
Thank you ଭାଇ, thank you, thank you, thank you very much.
ହଁ।
ତ ଆପଣମାନେ ଦେଖିଲେ ତ ମୁଁ କେମିତି ତାଙ୍କୁ ପ୍ରାଙ୍କ କଲ୍ କଲି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଠୁସ୍ ଠାସ୍ କରିକି ମୋ ଚ୍ୟାନେଲକୁ ସେ ରେଡ୍ କଲରକୁ ପୁରା ବ୍ଲାକ୍ କରନ୍ତୁ ସବସ୍କ୍ରାଇବ୍ କରିକି, ଆଉ ତାର ଯୋଉ ଘଣ୍ଟି ବେଲ୍ ଆଇକନ୍ଟା ଅଛି, ସେଇଟାକୁ ଚିପି ଦିଅନ୍ତୁ, ଠୁସ୍ ଠାସ୍ କରିକି ଚିପି ଦିଅନ୍ତୁ। ଓକେ, ତ thank you. ଦେଖା ହବା ନେକ୍ସଟ ଆଲବମକୁ। Bye bye.